କ'ଣ ସତରେ ଅଛନ୍ତି କି ଏଲିଏନ୍? ମିଳିଲା ଏଲିଏନ୍ଙ୍କ ପତ୍ତା। ବରଫପାତ ଅଞ୍ଚଳରେ ଅଛନ୍ତି ଏଲିଏନ୍, ବୈଜ୍ଞାନିକ କଲେ ବଡ଼ ଖୁଲାସା। ଏବେ ପୁଣି ଏଲିଏନ୍କୁ ନେଇ ବୈଜ୍ଞାନିକ କରିଛନ୍ତି ବଡ଼ ଖୁଲାସା। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ୍ ରହିଥିବା ସମ୍ଭାବନା ରହିଛି। ଆଇସ୍ କ୍ୟାପ୍ ଅର୍ଥାତ୍ ବରଫର ଚାଦର ତଳେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଛି। ତେଣୁ ଏଠାରେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଏଲିଏନ୍ଙ୍କ ବିଷୟରେ ଅଧିକ ତଥ୍ୟ ହାସଲ କରିବାକୁ ବୈଜ୍ଞାନିକମାନେ ଦୀର୍ଘ ବର୍ଷ ଧରି ପ୍ରୟାସ ଜାରି ରଖିଛନ୍ତି। ତେବେ ନିକଟରେ ଏଲିଏନ୍କୁ ନେଇ ଏକ ବଡ଼ ଖୁଲାସା ହୋଇଛି। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ୍ ଜୀବନକୁ ନେଇ ସମ୍ଭାବନା ବଢ଼ିଯାଇଛି। ମଙ୍ଗଳ ଗ୍ରହର ଆଇସ୍ କ୍ୟାପ୍ ଅର୍ଥାତ୍ ବରଫ ଚାଦର ତଳେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏଥିସହିତ ସେଠାରେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଥିବା ନେଇ ବୈଜ୍ଞାନିକ କହିଛନ୍ତି। ତେବେ ଏହି ପ୍ରକ୍ରିୟା ମାଧ୍ୟମରେ ବୃକ୍ଷଲତା, ଏଲଗି ଓ ସାଇନୋବ୍ୟାକ୍ଟେରିଆ ଏନର୍ଜି ସୃଷ୍ଟି କରିଥାନ୍ତି। ଏଥିପାଇଁ ଜଳ ଓ ସୂର୍ଯ୍ୟ କିରଣର ଆବଶ୍ୟକତା ପଡ଼ିଥାଏ। ଏହିଠାରୁ ହିଁ ପୃଥିବୀ ବାୟୁମଣ୍ଡଳର ସବୁଠାରୁ ଅଧିକ ଅକ୍ସିଜେନ୍ ସୃଷ୍ଟି ହୋଇଥାଏ। ମାତ୍ର ଏକ ନୂଆ ରିପୋର୍ଟ ଅନୁସାରେ ମଙ୍ଗଳ ଗ୍ରହରେ ଧ୍ରୁବ ନିକଟରେ ବରଫର ଏକ ମୋଟା ଚାଦର ରହିଛି, ଯେଉଁଠାରେ ଜୀବନ ସତ୍ତାର ସମ୍ଭାବନା ଥାଇପାରେ। ତେବେ ବୈଜ୍ଞାନିକଙ୍କ କହିବା ଅନୁସାରେ ସୂର୍ଯ୍ୟ ବିକିରଣରୁ ବର୍ତ୍ତିବା ପାଇଁ ବରଫ ଚାଦର ତଳେ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟା ମାଧ୍ୟମରେ ଜୀବନ ସମ୍ଭବ ହୋଇଥାଇପାରେ। ତାହାକୁ ରେଡିଓ ଆକ୍ଟିଭ ହାବିଟେବୁଲ୍ ଜୋନ୍ସ କୁହାଯାଏ। ବୈଜ୍ଞାନିକମାନେ ନାସାର Orbiter, Perseverance rover, Mars sample ଏବଂ ଏକ୍ସୋମାର୍ସ ପରି ସ୍ପେସ୍ କ୍ରାଫ୍ଟରୁ ମିଳିଥିବା ଡାଟାକୁ ଆନାଲିସିସ୍ କରିଥାଏ। ଏହି ସ୍ପେସ୍ କ୍ରାଫ୍ଟରୁ ମିଳିଥିବା ଡାଟା ଆଧାରରେ ହାଇପୋଥେସିସ୍କୁ ପ୍ରସ୍ତୁତ କରାଯାଇଥିଲା। ଏନେଇ ଅଧିକ ତଥ୍ୟ ହାସଲ ହେବା ପାଇଁ ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳକୁ ଯାଇ ସେଠାରେ ଯାଞ୍ଚ କରିବାକୁ ପଡ଼ିବ। ପରେ ସେଠାରେ ଜୀବନ ସତ୍ତା ରହିଛି କି ନାହିଁ ତାହା ଜଣାପଡ଼ିବ। ପୃଥିବୀ ଓ ମଙ୍ଗଳ ଉଭୟ ଗ୍ରହ ହ୍ୟାବିଟେବଲ୍ ଜୋନ୍ରେ ଆସୁଥିବା ବେଳେ ମଙ୍ଗଳରେ ପାଣିର ଉପସ୍ଥିତି ଥାଇପାରେ। ପୃଥିବୀରେ ଅଧିକାଂଶ ପାଣି ରହିଥିବା ବେଳେ ମଙ୍ଗଳର ଅଧିକାଂଶ ସ୍ଥାନ ଲାଲ ଓ ଶୁଖିଲା ଥାଏ। ତେବେ ମଙ୍ଗଳ ଗ୍ରହରେ ଏଲିଏନ୍ ଥିବା ନେଇ ଖୁଲାସା ହୋଇଥିବା ବେଳେ ଏବେ ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ୍ ଲୁଚି ରହିଥିବା ବୈଜ୍ଞାନିକ କହିଛନ୍ତି। ତେବେ ଏହା କେତେଦୂର ସତ ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।